ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ସ୍ୱାଗତ କରୁଛି ମୁଁ ଅବିନାଶ।
ପ୍ରଣାମ ଓଡ଼ିଶା।
ନିହାତି ଭାବରେ ଯେମିତି ଆମେ କହୁଥିଲୁ କି ସେ ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆମ ସହିତ ଆଜି ଅଛନ୍ତି ସୁପରିଚିତ କଣ୍ଠଶିଳ୍ପୀ ଅଛନ୍ତି ଜୟଶ୍ରୀ ପତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା। ଜୟଶ୍ରୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। Good morning.
Good morning, ନମସ୍କାର। ଫାଷ୍ଟ ଅଫ୍ ଅଲ୍ ମୁଁ ପ୍ରଣାମ ଜଣେଇବି ପ୍ରଣାମ ଓଡ଼ିଶାର ସମସ୍ତଙ୍କୁ, କର୍ମକର୍ତ୍ତାକୁ ଆଉ ନନ୍ଦିଘୋଷ ଚ୍ୟାନେଲର ସବୁ କର୍ମକର୍ତ୍ତାଙ୍କୁ ପ୍ରଣାମ ଜଣାଉଛି। ଆଉ ମୋତେ ଦେଖୁଥିବା ସବୁ ଅଡ଼ିଏନ୍ସମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରୁ। ଆଉ ବହୁତ ଖୁସି ଲାଗୁଛି ଆଜିର ଦିନଟା ଏତେ ସାରା ଗୋଟେ ସ୍ପେଶାଲ ଡେ କରିଦେଇଥିବାରୁ ନନ୍ଦିଘୋଷ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି।
ଉଦୀୟମାନ ତାରକା ଭାବରେ ଜୟଶ୍ରୀ ଆମ ସହିତ ଅଛନ୍ତି, ଜଣେ ବର୍ତ୍ତମାନ ସମୟର ଯୁବ କଣ୍ଠଶିଳ୍ପୀ। ଜୟଶ୍ରୀ, ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା ଏକ ସୁମଧୁର ସଙ୍ଗୀତରୁ। ଆପଣଙ୍କ କଣ୍ଠରେ ଗୋଟେ ସଙ୍ଗୀତ ଆମେ ଶୁଣିବା, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା।
ନିଶ୍ଚୟ। ମୋର ସବୁଦିନର ସକାଳ ଆରମ୍ଭ ହୁଏ ପ୍ରଭୁ ଶ୍ରୀ ସାଇନାଥଙ୍କ ଚରଣରୁ। ଆଜି ମଧ୍ୟ ସେଇ ପ୍ରଭୁ ଶ୍ରୀ ସାଇନାଥଙ୍କ ଚରଣରେ ମୁଁ ଗାଇଥିବା ଗୋଟେ ଗୀତ, ବହୁତ ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁ ନିଶ୍ଚୟ। ବେଳ ଥାଉ ଥାଉ ଥରେ ସାଇ ପାଦେ ନିଅ ଶରଣ, ଚାରିଧାମ ଯିବା ଲୋଡ଼ା ନାହିଁ ବନ୍ଧୁ, ସାଇ ପାଦ ତଳେ ଅଛି ସାତ ସିନ୍ଧୁ, ଧନ୍ୟ ହୋଇ ଗାଏ ଯିଏ ସାଇ ଭଜନ, ବୋଲ ସାଇ ରାମ ବୋଲ ସାଇ ଶ୍ୟାମ ସାଇ ଭଗବାନ, ବୋଲ ସାଇ ରାମ ବୋଲ ସାଇ ଶ୍ୟାମ ସାଇ ଭଗବାନ।
ଖୁବ୍ ସୁନ୍ଦର। ବାସ୍ତବିକ ଯେଉଁ କଥା ଆପଣ କହିଲେ, ଆପଣ ଭଗବତ ବିଶ୍ୱାସୀ।
ନିଶ୍ଚୟ ନିଶ୍ଚୟ।
ସାଇଙ୍କ ଯେଉଁ ଏଇ ଯେଉଁ ଉଦ୍ବୁଦ୍ଧ କେମିତି କ'ଣ ହେଲେ?
ବାବାଙ୍କ ପାଖକୁ ଆସିବା ପରଠୁ ମୁଁ ସଙ୍ଗୀତ କ'ଣ ମୂଲ୍ୟ ବୁଝିପାରିଲି। ଆଉ ସବୁ ଜିନିଷରେ ମୋତେ ବାବାଙ୍କର ଆଶୀର୍ବାଦ ସବୁଥିରେ ମିଳେ। ଆଉ
ମାନେ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ? ପରିବାରରୁ ମାନେ ଅନୁପ୍ରାଣିତ ହେଲେ ନା ସାଙ୍ଗସାଥି ନା କ'ଣ କେମିତି ହେଲା?
ନାଇଁ, ମୁଁ ପରିବାରରୁ ଅନୁପ୍ରାଣିତ ହେଇନି। ପରିବାର ନିଶ୍ଚୟ ସମସ୍ତେ ଭଗବାନ ବିଶ୍ୱାସୀ, କିନ୍ତୁ ସମସ୍ତେ ମୋର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାର୍ଥନା ସବୁବେଳେ କରୁଥାନ୍ତି।
ହୁଁ ହୁଁ
ମୁଁ ବାବାଙ୍କର ପରିଚିତ ହେଲି ରେଭେନ୍ସା ପାସ୍ ଆଉଟ୍ ପରେ। ମୁଁ ଆମ ଅନୁଷ୍ଠାନ ସାଇନାଥ କଳା ପରିଷଦରେ ଯେତେବେଳେ ଏଣ୍ଟ୍ରି କଲି, ତାପରେ ପରେ ମୁଁ ବାବାଙ୍କୁ ଜାଣିବାକୁ ପାଇଲି।
ଆଚ୍ଛା
ଆଉ ବାବାଙ୍କର ଆଶୀର୍ବାଦରୁ ମୁଁ ଯଦି କହିବି ଆଜି ମୁଁ ଗୀତ ଗାଉଛି କେବଳ ବାବାଙ୍କ ଆଶୀର୍ବାଦରୁ।
ଆଚ୍ଛା।
ହୁଁ
ଆଉ
ହୁଁ ହୁଁ
ହୁଁ
ମୋ ଅନୁଷ୍ଠାନର ମୋତେ ମାନେ ବାବାଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ବହୁତ ବଡ଼ ମାଧ୍ୟମ ଅଛି।
ହୁଁ ହୁଁ
ବହୁତ ଧନ୍ୟବାଦ ଦେବି ମୋ ଅନୁଷ୍ଠାନକୁ, କାରଣ ମୁଁ ବାବାଙ୍କ ପାଖରୁ ଆଶୀର୍ବାଦ ପାଇପାରିଛି। ଆଉ ଯେତିକି ଲୋକ ମୋତେ ଟିକିଏ ଚିହ୍ନିଛନ୍ତି ବି କେବଳ ବାବାଙ୍କ ଆଶୀର୍ବାଦରୁ ନିଶ୍ଚୟ।
ହୁଁ ହୁଁ ଜୟଶ୍ରୀ, ଯେମିତି ଆପଣ କହିଲେ କି ଆପଣଙ୍କର ସବୁବେଳେ ସକାଳ ଆରମ୍ଭ ହୁଏ ବାବାଙ୍କ ଚରଣରୁ,
ହୁଁ ହୁଁ
ନିଶ୍ଚୟ।
ଏବଂ ଏଇ ସଙ୍ଗୀତର କଥା ଯଦି ଆମେ କହିବା ନିହାତି ଭାବରେ ଏ ଆରମ୍ଭ ହେଉଥିବ ରିଆଜରୁ। କିନ୍ତୁ ରିଆଜକୁ ଆପଣ କେତେ ସମୟ ଦିଅନ୍ତି ଏବଂ ଆଜି ପର୍ଯ୍ୟନ୍ତ ରିଆଜ କେମିତି ଆପଣଙ୍କର ଚାଲି ଆସିଛି?
ହଁ, ସବୁ ସଙ୍ଗୀତକାରଙ୍କର ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଯଦି କହିବା ଆମେ ରିଆଜକୁ ହିଁ କହିବା। ଆଗରୁ ପାଠପଢ଼ା ତ ବହୁତ ସମୟ ଚାଲି ରହୁଥିଲା, ପାଠପଢ଼ା ଟାଇମ୍ରେ ରିଆଜ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାରଣ ସକାଳୁ ପ୍ରାୟ ପ୍ରାକ୍ଟିକାଲ କ୍ଲାସ୍ ରହିଯାଏ। କିନ୍ତୁ ସରିଲା ପରେ ମୁଁ ଯେତେବେଳେ ସଙ୍ଗୀତକୁ ଜାଣିଲି, ତାପରେ ପରେ ମୁଁ ସଙ୍ଗୀତକୁ ରିଆଜ କଲି, ଇଏ କଲି। ବର୍ତ୍ତମାନ ସମୟରେ ଯଦି ଦେଖିବି, ମୁଁ ଯେହେତୁ ପ୍ରଫେସନ୍ ଆକୁ ନେଇଯାଇଛି, ତେଣୁ ବର୍ତ୍ତମାନ ରିଆଜଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ସବୁ ସମୟରେ ସକାଳ ଆରମ୍ଭ ହୁଏ ମୋ ରିଆଜରେ ଏବେ ପ୍ରଭୁ ଶ୍ରୀ ସାଇନାଥଙ୍କ ଚରଣରେ ନିଜକୁ ସମର୍ପଣ କରି ସେଇ ସଙ୍ଗୀତକୁ ତାଙ୍କ ପାଦ ତଳରୁ ହିଁ ଆରମ୍ଭ କରିଥାଏ।
ଓକେ, କିନ୍ତୁ ବହୁତ ଛୋଟ ବୟସରୁ ହିଁ ଆପଣ କହୁଛନ୍ତି କି ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ।
ହୁଁ
ଫିଫ୍ଥ କ୍ଲାସ୍ ପାଖାପାଖି ବୋଧେ ଥିଲେ ଆପଣ ସେତେବେଳେ ଆପଣ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ଏବଂ ଏ ସଙ୍ଗୀତର ଯେତେବେଳେ ମୂଳଦୁଆ ପଡ଼ିଲା, କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ ବା ଘରେ କିଏ ଆପଣଙ୍କୁ କହିଲେ ଯେ ଆପଣଙ୍କୁ ସଙ୍ଗୀତ ଶିଖିବାର ଆବଶ୍ୟକତା ରହିଛି?
ଛୋଟବେଳେ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲି। ଘରେ ମାମା ବାପା ସମସ୍ତେ, ମୁଁ ପ୍ରଥମେ ଡ୍ୟାନ୍ସ ହିଁ ଶିଖିଥିଲି।
ଓକେ।
ତାପରେ ଧୀରେ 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 ସଙ୍ଗୀତ ଆଡ଼କୁ ମୁଁ ଯାଇଥିଲି। ବାପା ସବୁବେଳେ ସଙ୍ଗୀତକୁ ଟିକେ ଅଧିକ ଭଲ ପାଆନ୍ତି, କିନ୍ତୁ ଘରେ ମାମାଙ୍କର ବହୁତ ଡ୍ୟାନ୍ସ ପ୍ରତି ୱିକନେସ୍ ଥାଏ।
ହୁଁ ହୁଁ ଓକେ।
ଆଉ ସେ ବି ଚାହୁଁଥିଲେ ମୁଁ ଗୋଟେ ଭଲ ନୃତ୍ୟଶିଳ୍ପୀ ହୁଏ। ତେଣୁ ମୁଁ ସବୁବେଳେ ମାମାଙ୍କର ଡ୍ୟାନ୍ସ ପ୍ରତି ଥିଲାବେଳେ ବାପାଙ୍କର ଗୀତ ପ୍ରତି ଟିକେ ବେଶୀ ଇଏ ଥିଲା। ତାପରେ ପଞ୍ଚମ ଶ୍ରେଣୀ ପରେ ମୁଁ ଗୀତ ଶିଖିବା ଷ୍ଟାର୍ଟ କଲି।
ହୁଁ ହୁଁ
ଗୀତ ଶିଖିବା ଷ୍ଟାର୍ଟ କରି କରି ଧୀରେ ଧୀରେ ମୋର ଗୀତର ଜର୍ଣ୍ଣି ଆରମ୍ଭ ହେଇଗଲା। ତାପରେ 2015 ମସିହା ପରଠାରୁ ମୁଁ ସଙ୍ଗୀତର ମୂଲ୍ୟବୋଧ ଆଉ ସଙ୍ଗୀତରେ ଯେଉଁ ତୃପ୍ତି ଥାଏ, ଯେଉଁ ଶାନ୍ତି ଥାଏ, ତା ଭିତରେ ମୁଁ ପଶିକି ବହୁତ କିଛି ଖୁସି ମିଳିଥିଲା ସଙ୍ଗୀତରୁ। ବର୍ତ୍ତମାନ
ସେଇଟାକୁ ଅନୁଭବ କଲେ।
ଜୟଶ୍ରୀ, ଆମେ କହିପାରିବା ଯେ ଗୀତ ଶିଖିବା ଆଉ ତା ଭିତରେ ସାଧନା କରିବା, କିନ୍ତୁ ୟାର ଭିତରେ ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ ଯେ କେତେବେଳେ ଗୋଟେ ରେକର୍ଡ଼ିଂର ସୁଯୋଗ ମିଳିବ ଏବଂ ପ୍ରଥମ ବ୍ରେକ୍ ମିଳିବ, କାହିଁକିନା ତାରି ମାଧ୍ୟମରେ ହିଁ ସେମାନେ ନିଜ ଦର୍ଶକଙ୍କ ପାଖରେ ପହଞ୍ଚି ପାରନ୍ତି, ସେମାନଙ୍କୁ ଆହୁରି ବହୁତ ଭଲ ଭଲ ଗୀତ ମଧ୍ୟ ପରବର୍ତ୍ତୀ ସମୟରେ ଭେଟି ଦେବାର ଗୋଟେ ସୁଯୋଗ ମିଳେ। କିନ୍ତୁ ଆପଣଙ୍କୁ ପ୍ରଥମ ବ୍ରେକ୍ କେବେ ମିଳିଥିଲା?
ହଁ, ମୁଁ ଛୋଟବେଳୁ ଗୀତ ଗାଉଥିଲି, କିନ୍ତୁ ବାପାଙ୍କ ସାଙ୍ଗେ ତ ବହୁତ ସାରା ପ୍ରୋଗ୍ରାମ୍ ଯେଉଁଟା ଯାଏ, ମୁଁ ଭଜନ ପ୍ରୋଗ୍ରାମ୍ ଆଟେଣ୍ଡ କରେ। କିନ୍ତୁ ମୁଁ ଯେତେବେଳେ 2015ରେ ସାଇନାଥ କଳା ପରିଷଦ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କଲି ଫାଷ୍ଟ, ତ ତା ପରଠୁ ମୋତେ ଲୋକ ଟିକେ ଟିକେ ଚିହ୍ନିବା ଆରମ୍ଭ କରିଥିଲେ ଆଉ ଲୋକମାନଙ୍କଠୁ ଭଲ ପାଇବାଟା ମୁଁ ସେଇଠୁ ଆରମ୍ଭ ପାଇଥିଲି।
ହୁଁ ହୁଁ
ତାପରେ ଯେ ଦ ଲିଡର ଅଫ୍ ସାଇନାଥ କଳା ପରିଷଦ, ବଡ଼ ଭାଇ ଆମର ସୁବ୍ରତ କୁମାର ରାଉତ, ସୁବ୍ରତ ଭାଇ ମୋତେ ଫାଷ୍ଟ ଚାନ୍ସ ଦେଇଥିଲେ, ବ୍ରେକ୍ ଦେଇଥିଲେ।
ହୁଁ ଓକେ।
ଫାଷ୍ଟ ମୁଁ ବାବାଙ୍କ ଭଜନ ଗୋଟେ ରେକର୍ଡ଼ ହେଇଥିଲା ଅମିତ ତ୍ରିପାଠୀଙ୍କର ମ୍ୟୁଜିକ୍ ଡିରେକ୍ସନରେ, ବହୁତ ସୁନ୍ଦର ଗୀତଟେ ଥିଲା, ବହୁତ ଲୋକମାନଙ୍କ ଭଲ ପାଇବା ମଧ୍ୟ ପାଇଥିଲି।
ହୁଁ ହୁଁ ହୁଁ
ଓଭରଅଲ୍ thanks ଦେବି ମୁଁ ମୋ ଅନୁଷ୍ଠାନକୁ, ବଡ଼ ଭାଇଙ୍କୁ ମଧ୍ୟ, କାରଣ ସିଏ ସବୁବେଳେ ଯେକୌଣସି ମୁଁ ମୋ ମ୍ୟୁଜିକ୍ ଲାଇନ୍ରେ ଯାହା ବି କରେ, ସବୁଥିରେ ମୋତେ ଠିକ୍ ଭୁଲ ସବୁକିଛି ମୋତେ ଜଣେଇ ଦିଅନ୍ତି ଯେ ନାଇଁ, ଏଇ ଜାଗାଟା ଭୁଲ ହେଉଛି, ଏଇ ମୁର୍କିଟା ଭୁଲ ହେଉଛି, ଯେକୌଣସି ଜିନିଷ ବି ହଉ।
ହୁଁ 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 ହୁଁ
ଓଭରଅଲ୍ ମୋତେ ଗୁରୁ କହିବାକୁ ଗଲେ ବୋଧହୁଏ ମୁଁ ମୋ ଅନୁଷ୍ଠାନକୁ ଆଉ ବଡ଼ ଭାଇ ସୁବ୍ରତ ଭାଇଙ୍କୁ ନିଶ୍ଚୟ ଦେବି।
ହୁଁ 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 ନିଶ୍ଚୟ।
ପରିବାରରୁ ପ୍ରେରଣା କାହାଠୁ ପାଇଲେ ପ୍ରଥମ? ଯେତେବେଳେ ପ୍ରତ୍ୟେକଟି କଳାକାର ପଛରେ ଗୋଟେ କାହାଣୀ ଥାଏ ଏବଂ କୁହାଯାଏ ଯେ today's success is a 5 years history. ତେଣୁ ସମ୍ଭବତଃ କଲେଜ ପାଠପଢ଼ା ବା ତା ବାପା ଶିକ୍ଷକ ଏବଂ ସମ୍ଭବତଃ ଶିକ୍ଷକ ପରିବାରର ପିଲାମାନେ ନିହାତି ଭାବରେ ସମ୍ଭ୍ରମ ଏବଂ ସେଇ ଅନୁସାରେ ହେଇଥାନ୍ତି, କିନ୍ତୁ ଯେଉଁ ପରିବାରରୁ କେଉଁଠୁ ପ୍ରେରଣା ମିଳିଲା, କିଏ ବେଶୀ ସପୋର୍ଟ କଲେ?
ହଁ, ପରିବାରରୁ ବାପା ଯେତେବେଳେ ଆମେ ଛୋଟ ହେଇଥିଲୁ ତ ଟିକେ ଟିକେ ତବଲା ବଜାନ୍ତି ବାପା।
ହୁଁ ହୁଁ
ବାପା ସ୍କୁଲ ସାରିକି ଆସିଲା ପରେ ଆମେ ଗୋଟେ ସଙ୍ଗୀତ ସମାରୋହ ହେଇଯାଏ ଆମର, ବସିଯାଆନ୍ତି ବାପା, କୁହନ୍ତି ହଁ ତମମାନେ ଗୀତ ଗାଅ ଆଉ ମୁଁ ତବଲା ବଜାଉଛି। ତ ସେଇଠୁ ଗୋଟେ ଆଶାରୁ ଆମେ ଧୀରେ ଧୀରେ ପ୍ରେରଣା ପାଇଲୁ।
ହୁଁ
ହୁଁ ହୁଁ
ଆଉ ବାପା ସବୁବେଳେ ବି ବୁଝାନ୍ତି ଯେ ସଙ୍ଗୀତର ମୂଲ୍ୟ ବହୁତ କିଛି ଅଛି, କିନ୍ତୁ ଛୋଟବେଳେ ଆମେ ଏତେ ଇଏ କରିପାରୁନଥିଲି ସଙ୍ଗୀତକୁ।
ହୁଁ ହୁଁ
ମୁଁ ଜାଣିନଥିଲି ଯେ ସଙ୍ଗୀତ ଭିତରେ ବି ଗୋଟେ ମୂଲ୍ୟବୋଧ ଅଛି ଆଉ ତା ଦେହରୁ ଆମେ ଏତେ ଜିନିଷ, ଏତେ ଖୁସି, ତାର
ଜୀବନ ଗୋଟେ ଅଛି।
ହୁଁ ହୁଁ ହୁଁ।
ମୂଲ୍ୟବୋଧ, ହଁ ନିଶ୍ଚୟ ଜାଣିପାରୁନଥିଲି।
ହୁଁ
କିନ୍ତୁ ବଡ଼ ହେଲା ପରେ ସେଇ ମୂଲ୍ୟଟା ପାଇଲି।
ହୁଁ
ତାପରେ ଧୀରେ ଧୀରେ ସଙ୍ଗୀତକୁ ନିଜ ପ୍ରଫେସନକୁ ନେଇଗଲି।
ହୁଁ
ଆଚ୍ଛା, ଜୟଶ୍ରୀ ବି ବାବା ଯେମିତି ତବଲା ବଜାନ୍ତି କହିଲେ, ତ ଜୟଶ୍ରୀ ବି ସେଭଳି କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାନ୍ତି?
ହଁ, ଘରେ ହାରମୋନିୟମ, ଅର୍ଗାନ ବେଳେବେଳେ କିଛି କିଛି ବଜେଇକି ଗୀତ ବୋଲା ହେଇଯାଏ।
ହୁଁ ହୁଁ
ଓକେ, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ପିଲାମାନଙ୍କୁ ମଧ୍ୟ ଶିଖାଉଛନ୍ତି, କିନ୍ତୁ ସେମାନଙ୍କୁ ଯେତେବେଳେ ଶିଖାନ୍ତି ଆପଣଙ୍କର କିଭଳି ଭାବେ ଥାଏ?
ଆଜ୍ଞା।
କାହିଁକିନା ଗୋଟେ ଗୁରୁମାନଙ୍କର ଏତିକି ଥାଏ ଯେ ସେମାନେ ଯେତେବେଳେ ପିଲାମାନଙ୍କୁ ଶିଖାନ୍ତି ସେ ସେଇ ହାଇଟ୍ରେ ସେମାନଙ୍କୁ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆପଣ ପିଲାମାନଙ୍କୁ ଏବେ କ'ଣ ଶିକ୍ଷା ଦେଉଛନ୍ତି?
ହଁ, ବର୍ତ୍ତମାନ ହିନ୍ଦୁସ୍ତାନ ଶିଖା ହେଉଛି, ଓଡ଼ିଶୀ ଗୀତ ମଧ୍ୟ ଶିଖା ହେଉଛି। ପିଲାମାନେ ବର୍ତ୍ତମାନ ସଙ୍ଗୀତ ନାଟକ ଏକାଡେମୀ, ଆମ ଯେଉଁ ସାଇନାଥ କଳା ପରିଷଦ ଇନଷ୍ଟିଟ୍ୟୁସନ୍ ଅଛି, ସେମାନେ ସଙ୍ଗୀତ ନାଟକ ଏକାଡେମୀରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ।
ହୁଁ
ସେଇଥିରେ ହିଁ ଟାଇମ୍ ବହୁତ ସମୟ ଚାଲିଯାଏ।
ହୁଁ ହୁଁ ତାପରେ ଆଉ ଗୋଟେ ଦିଗ ହେଲା, ବର୍ତ୍ତମାନ ସମୟରେ ଆମେ ଯଦି କହିବା ଯେ ସବୁ କଳାକାରଙ୍କ ଜୀବନରେ ଜଣେ ନା ଜଣେ କିଏ ଅଦୃଶ୍ୟ ପ୍ରଭାବ ପକାଇଥାନ୍ତି, ସେ ତାଙ୍କୁ ନିଜର ମନେ ମନେ ବହୁତ ଆଦର୍ଶ ବୋଲି ମାନନ୍ତି, ହୁଏତ ଏକାଧିକ ଥାନ୍ତି ବା ଜଣେ ଥାଇପାରନ୍ତି।
ହୁଁ ହୁଁ ହୁଁ
ଆପଣଙ୍କର ସେମିତି କିଏ ଯାହାଙ୍କୁ ଆପଣ ବହୁତ ଆଡୋର କରନ୍ତି ବା ବହୁତ ପସନ୍ଦ କରନ୍ତି?
ସଙ୍ଗୀତରେ ମୁଁ ସମସ୍ତଙ୍କୁ ମୋର ଆଦର୍ଶ ବୋଲି ମାନେ। ଯିଏ ବି ମୋ ଆଗରେ ଗାଏ କି କିଛି ଗୋଟେ ବି ଗୀତ ଗାଇ ଦେଇଯାଏ, ମୁଁ ତା ଭିତରୁ ସବୁ ଜିନିଷ ଶିଖିବାକୁ ଚେଷ୍ଟା କରେ।
ହୁଁ ହୁଁ
କାରଣ ସଙ୍ଗୀତ ତ ଏତେ ବଡ଼ ଆସର ଯେ ତାକୁ ଯେତେ ଶିଖିଲେ ବି ତାର କେବେ ସାଟିସ୍ଫ୍ୟାକ୍ସନ୍ ମିଳେ ନା।
ହୁଁ ହୁଁ ହୁଁ
ଯେତେ ବୋଲିଲେ ବି ଯେତେ ନେକ୍ସଟକୁ ଆଉ ଥରେ ଇଚ୍ଛା ହୁଏ ଆଉ ଟିକେ ଆମେ କେମିତି ଭଲ କରିବା, ଆଉ ଟିକେ ଉପରକୁ ଯିବା।
ଟ୍ରୁ।
ତ ମୁଁ ସମସ୍ତଙ୍କୁ ଆଦର୍ଶ ବୋଲି ମାନେ, ସମସ୍ତଙ୍କୁ ଆଇଡ଼ଲ୍ ଭାବେ ଆଉ ସମସ୍ତଙ୍କ ଗୀତ ଭିତରୁ ନିଜକୁ କିଛି କିଛି ଶିଖିବା ପାଇଁ ଚେଷ୍ଟା କରେ।
ଅଧିକ ପ୍ରଭାବିତ କିଏ କରିଛନ୍ତି? ସେମିତି ତ ସମସ୍ତେ ପ୍ରଭାବିତ କରିପାରିବେନି।
ମୁଁ
ହଁ,
ଲତାଜୀଙ୍କୁ ମୁଁ ବହୁତ ମାନେ। ଲତାଜୀଙ୍କର ସବୁ ଗୀତ ମୁଁ ଛୋଟବେଳରୁ ମୋତେ ଲତାଜୀଙ୍କର ସବୁ ଗୀତ ବହୁତ ଭଲ ଲାଗେ, ସବୁବେଳେ ମୁଁ ମାନେ।
ଯଦି ଆମେ ସଙ୍ଗୀତକୁ ଦେଖିବା, ଆପଣଙ୍କର ସଙ୍ଗୀତ ସାଧନା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯେଉଁ ସଙ୍ଗୀତକୁ ନେଇ ଯେଉଁ ସୁଯୋଗ ରହିଛି, ଏ ଦୁଇଟି ହେଉଛି ପୃଥକ ପୃଥକ ଦିଗ। ଗୋଟେ ଇଚ୍ଛା କରିବା ଏବଂ ଆଉ ଗୋଟେ ବୃତ୍ତିଗତ ଜୀବନ କରିବା। ଆପଣଙ୍କୁ କ'ଣ ଅନୁଭବ ହେଉଛି ଗତ 5-6 ବର୍ଷ ଭିତରେ ଯେବେଠୁ ଆପଣ ବୃତ୍ତିଗତ ଜୀବନକୁ ଆପଣେଇଲେଣି, ଯେ ଏଇ କ୍ଷେତ୍ର ଆପଣଙ୍କୁ କେତେ ଦୂର ସେଇ ଦିଗଟିକୁ ସାମର୍ଥ୍ୟ ଦେଇପାରିଛି?
ସଙ୍ଗୀତ ଆକ୍ଚୁଆଲି ବହୁତ କିଛି ଆଗକୁ ଯିବାର ଗୋଟେ ବଡ଼ ବାଟ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ସମସ୍ତଙ୍କ ପାଖରେ ଭଲ ପାଇବା ପାଇବା ପାଇଁ।
ହୁଁ
ମୋତେ ଲାଗେ ଯେ ସଙ୍ଗୀତ ମାନେ ବ୍ୟତୀତ ଅଲଗା କୌଣସି ଏମିତି କାମ ସେତିକି ଶାନ୍ତି ନଥାଏ ଯେତିକି ସଙ୍ଗୀତରେ ଥାଏ।
ହୁଁ
ହୁଁ ହୁଁ
ସଙ୍ଗୀତରୁ ହିଁ ସବୁକିଛି ସୃଷ୍ଟି ହୁଏ ମୋତେ ଲାଗେ। ତେଣୁ ସଙ୍ଗୀତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସଙ୍ଗୀତରେ ନିଶ୍ଚୟ ଆଗକୁ ମଣିଷ ଯାଇପାରିବ, ବହୁତ କିଛି କରିପାରିବ, ସେତିକି ଆଶା ଆଉ ସେତିକି ସାଧନା।
ହୁଁ ମୁଁ ବୃତ୍ତିଗତ ଦିଗଟି କଥା ଜାଣିବା ପାଇଁ ଚାହୁଁଥିଲି।
ଆଉ ବୃତ୍ତି ନିଶ୍ଚୟ, ବୃତ୍ତି ତ ଏଥିରେ ନିଶ୍ଚୟ କରିହେବ, ସେତିକି ସାଧନା କରିବାକୁ ପଡ଼ିବ।
ହୁଁ,
ଆଉ ସେଇ ପାହାଚକୁ ପହଞ୍ଚିବା ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତି କରିବାକୁ ପଡ଼ିବ। ନିଶ୍ଚୟ ପ୍ରସ୍ତୁତି କଲେ
ହୁଁ
ବିଲକୁଲ।
ନିଜକୁ ବୃତ୍ତିରେ ନିଶ୍ଚୟ ଆକୁ ସହଯୋଗ କରିପାରିବ ସଙ୍ଗୀତ।
ନିଶ୍ଚୟ ସାଧନାର ନିହାତି ଆବଶ୍ୟକତା ରହିଛି ଆପଣଙ୍କ ମତରେ।
ହୁଁ, ସାଧନା ଶୃଙ୍ଖଳା ଦୁଇଟା ଯାକ।
ନିଶ୍ଚୟ ସବୁ ଜିନିଷରେ।
ହୁଁ ହୁଁ କିନ୍ତୁ ଜୟଶ୍ରୀ, ଯେଉଁ କଥା ଆପଣ କହିଲେ, ଆପଣ ଯେତେବେଳେ ଛୋଟଟେ ଥିଲେ, ସ୍କୁଲରେ ସେତେବେଳେ ପାଠ ପଢ଼ୁଥିଲେ, ସେ ସମୟରେ ଶିକ୍ଷା ଆରମ୍ଭ କଲେ, କିନ୍ତୁ ଆପଣଙ୍କର ସ୍କୁଲିଂଟା କେମିତି କଟିଛି ଜାଣିବା ପାଇଁ ଚାହିଁବି। କାହିଁକିନା ସେ ସମୟରେ ଯେତେବେଳେ ସଙ୍ଗୀତ ଶିଖନ୍ତି, ଛୁଆମାନଙ୍କୁ ବହୁତ ଇଚ୍ଛା ହୁଏ କି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ କେମିତି ସେମାନେ ଛିଡ଼ା ହେଇକି ଗାଇବେ, କାହିଁକିନା ଏଇଟା ପ୍ୟାରେଣ୍ଟସ୍ ମାନଙ୍କର ବି ବହୁତ ଇଚ୍ଛା ଥାଏ। କେତେ ପ୍ରାଇଜ୍ ଘରକୁ ନେଇକି ଆସିଛନ୍ତି ସେତେବେଳେ?
ହଁ, ସେତେବେଳେ ମୁଁ ଯୁଆଡ଼େ ବି ଯାଏ ପ୍ରାୟ ସବୁବେଳେ ମୋର ପ୍ରାଇଜ୍ଟା ନିଶ୍ଚୟ ଲକ୍ଷ୍ୟ ଥାଏ, ଫିକ୍ସ ଥାଏ।
ଫିକ୍ସ ଥାଏ। ହୁଁ,
ଆଉ ମୋ ଲକ୍ଷ୍ୟ ଥାଏ କି ମୁଁ ଏଇ ପ୍ରାଇଜ୍ଟା ନେବି, ଯେଉଁଟା ଭଲ ହେଇଥିବ ସେଇ ପ୍ରାଇଜ୍ଟା ମୋର। ତାପରେ ଆଉ ଯିଏ ଯାହା ନେଉ, ସେଟା ଯଦି ଥାର୍ଡ଼ ବି ହେଇଥିବ ନା, ସେଇ ପ୍ରାଇଜ୍ଟା ହିଁ ମୁଁ ନେବି, ଆଉ କିଛି ମୋ ନେବାର ନାହିଁ। ତାପରେ ଯେକୌଣସି ବି ମୁଁ ଗୀତ ଗାଏ, ଆଗେ ମୋ ପ୍ରାଇଜ୍ଟାକୁ ଲକ୍ଷ୍ୟ କରି ଗୀତଟା ଗାଇଥିବି। ଜଜ୍ ଯେଉଁଠି ବସନ୍ତୁ, ଯାହା ବି କରୁଛନ୍ତି କରନ୍ତୁ।
ଆଚ୍ଛା। ହୁଁ
ସରିଲା ପରେ ତ ଗୋଟେ ଥର ଏମିତି ଆମର ଓସ୍ତାର ଗୋଟେ ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମ୍ ଥିଲା, ସବୁ ସରିଗଲା, ସେ ଥାର୍ଡ଼ ଆରୁ କହି କହିକି ଆସିଲେ, ଥାର୍ଡ଼ ଡିକ୍ଲେୟାର ସରିଲା, ସେକେଣ୍ଡ ଡିକ୍ଲେୟାର ସରିଗଲା।
ହୁଁ
କହିଲି ବାପା ଆଉ କିଛି ନାହିଁ, ଚାଲ ପଳେଇବା, ଆଉ କିଛି ନାହିଁ, ମୋର ବୋଧେ ହେବାର ହିଁ ନାହିଁ ଟୋଟାଲି, ପଳେଇବା ଚାଲ। ତ ପଳେଇ ଆସି ବାପା କହିଲେ ରହିଯା, 2 ମିନିଟ୍ ରହିଯା, ଦେଖିବା ଯଦି ହେବ ହେବ, ନ ହେବ ନାହିଁ। ଭୁବନେଶ୍ୱର ଥିଲା ସେଟା, ଓସ୍ତାର ଷ୍ଟେଟ୍ ଲେବୁଲ୍।
ଓଷ୍ଟା ଶିଶୁମେଳା କଥା ଆପଣ ସମ୍ଭବତଃ କହୁଥାଇ ପାରନ୍ତି।
ହଁ,
ହୁଁ ହୁଁ ହୁଁ
ତ ମୁଁ ଯେତେବେଳେ ଫାର୍ଷ୍ଟ ଡିକ୍ଲେୟାର ହେଲା ତ ମୁଁ ବହୁତ ଖୁସି ହେଇଥିଲି କି ଯାହା ହଉ ମୋତେ ଫାର୍ଷ୍ଟ ପ୍ରାଇଜ୍ର ପୁଣି ଥରେ।
ଷ୍ଟେଟ୍ ଲେବୁଲ୍। କିନ୍ତୁ ଆଉ ଗୋଟିଏ ଦିଗ ଜୟଶ୍ରୀ, ଆମେ ଯେତେବେଳେ ଆସିବା ତା ହେଉଛି ଏବେ ବିଭିନ୍ନ ପ୍ରକାରର ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିଲାଣି ଏବଂ ଏବେର ଟ୍ରେଣ୍ଡ ହେଉଛି ଯେଉଁ ଆଗରୁ ଆମେ କ୍ୟାସେଟ୍ ଶୁଣୁଥିଲେ ବା ଟିଭିରେ ମ୍ୟୁଜିକ୍ ଆଲବମ୍ସ ଥିଲା, ଏବେ କିନ୍ତୁ କ୍ୟାସେଟ୍, ୟୁଟ୍ୟୁବ୍, ୱେବ୍ ସିରିଜ୍ ଏଇ ଯେଉଁ ଜମାନା, ଆପଣ ତା ପାଇଁ ପ୍ରସ୍ତୁତ କଲେଣି ଏବଂ ସେଥିପାଇଁ କେତେ ଦୂର ଆପଣ ଦେଖୁଛନ୍ତି ଯେ ସେଇ ଜୋନର କେତେ ଦୂର ପ୍ରଭାବଶାଳୀ ହେଇପାରିଛି?
ନିଶ୍ଚୟ ବର୍ତ୍ତମାନ ୟୁଟ୍ୟୁବ୍ର ବହୁତ ପ୍ରଭାବ ଚାଲିଛି ଆଉ ୟୁଟ୍ୟୁବ୍ରେ ବହୁତ ସାରା ଗୀତ ମଧ୍ୟ ଚାଲିଛି।
ହୁଁ
ଆଉ ବର୍ତ୍ତମାନର ନୂଆ ଟ୍ରେଣ୍ଡ ହେଇଯାଇଛି କଭର୍ ସଙ୍ଗ୍ ଉପରେ, ଯେଉଁଟାକି
ରାଇଟ୍।
ହୁଁ ହୁଁ ହୁଁ
ଚାଲିଛି। ଯେକୌଣସି ଗୀତର ସବୁର କଭର୍ ସଙ୍ଗ୍ ଗୋଟେ ନ୍ୟୁ ଭର୍ସନ୍ ବାହାରୁଛି ଆଉ ନୂଆ ନୂଆ ଷ୍ଟାଇଲରେ ତିଆରି କରୁଛନ୍ତି, ଆଉ ଲୋକମାନେ ତାକୁ ବି ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି।
ହଁ,
ହୁଁ,
ଯେତିକି ଆଗରୁ ଯେଉଁ ଗୀତ ସବୁ ଏବେ ନୂଆ ଷ୍ଟାଇଲରେ ବାହାରୁଛି, ତ ସେମାନେ ପୁଣି ଥରେ ତାକୁ ରେକଗ୍ନାଇଜ୍ କରୁଛନ୍ତି, ମନେ ପକାଉଛନ୍ତି ଆଉ ଢେର ସାରା ଭଲ ପାଇବା ମଧ୍ୟ ପାଉଛନ୍ତି, ଦେଉଛନ୍ତି।
ନିଶ୍ଚୟ।
ଆପଣ କଲେଣି କଭର ସଙ୍ଗ?
ନିଶ୍ଚୟ ବହୁତ ସାରା କଭର୍ ସଙ୍ଗ୍ ମୋର ରିଲିଜ୍ ହେଇସାରିଛି।
ଜୟଶ୍ରୀ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଓଡ଼ିଶାରେ ବହୁତ ସଂଗଠନ ମଧ୍ୟ ରହିଛି, ବିଶେଷ କରି ଯେଉଁ ଆଗରୁ ଯେତିକି ପରିମାଣରେ ପିଲା ଆସୁଥିଲେ ଏବେ ବଢ଼ି ବଢ଼ି ଚାଲିଛନ୍ତି। ପିଲାଙ୍କର ଯେଉଁ ରୁଚି, ବାପା ମଧ୍ୟ ଚାହୁଁଛନ୍ତି ସେମାନେ ଆସନ୍ତୁ, ସେଇ ଦିଗଟି କ'ଣ? କାହିଁକି ପିଲାଙ୍କର ସଙ୍ଗୀତ ପ୍ରତି ଏତେ ରୁଚି ରହୁଛି? କେବଳ ଶୃଙ୍ଖଳିତ ହେବା ପାଇଁ ବା ସଙ୍ଗୀତ ମନସ୍କ ହେବା ପାଇଁ ନା ସଙ୍ଗୀତରେ ଆଉ କିଛି ସମ୍ମୋହନ ରହିଛି?
ସଙ୍ଗୀତରେ ତ ଶୃଙ୍ଖଳା ନ ହେବା ବହୁତ ହିଁ ଦରକାର ଆଉ ସେଥିରୁ ପିଲାମାନେ ବହୁତ ଡିସିପ୍ଲିନ୍ ହେଇଯାଆନ୍ତି, କାରଣ ସଙ୍ଗୀତ ଗୋଟେ ଏମିତି ପ୍ରଭାବଶାଳୀ ଜିନିଷ ଯାହା ମନକୁ ବହୁତ ଶାନ୍ତି ଦିଏ, ପରିବେଶକୁ ମଧ୍ୟ ବଦଳେଇ ଦିଏ। ଯେକୌଣସି ଗୋଟେ ପରିବେଶ ଯଦି ଆମେ ଗୋଟେ ସଙ୍ଗୀତ ସେଠି ଗାଇଦେବା, ତ ଯେତେ ବି ମଣିଷ ରାଗିଥାଉ ସେ ଶାନ୍ତ ହିଁ ହେଇଯାଇଥାଏ।
ହୁଁ,
ଆଉ ସେଇ ପରିବେଶକୁ ସବୁ ବାପା ମା' ଚାହାନ୍ତି ତାଙ୍କ ପିଲାମାନେ ପାଠପଢ଼ା ବ୍ୟତୀତ ଗୋଟେ ରୁଚି ରଖନ୍ତୁ, ସବୁ ବାପା ମାଆଙ୍କର ସେଇଟା ଆଶା ଥାଏ। ତେଣୁ ଏବେ ଚାହୁଁଛନ୍ତି ପିଲାମାନେ ଯେତିକି ତ ପାଠପଢ଼ା ଉପରେ ଧ୍ୟାନ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ନିଶ୍ଚୟ ସଙ୍ଗୀତ, ନାଚ, ଗୀତ ସବୁଥିରେ ସେମାନଙ୍କୁ ବିଜି ରଖିବା ପାଇଁ, ସିଡ୍ୟୁଲ୍ ରଖିବା ପାଇଁ ସେମାନେ ବହୁତ ଇଚ୍ଛା କରୁଛନ୍ତି।
ଇନଭଲ୍ଭ ରହୁ
ହୁଁ ହୁଁ କିନ୍ତୁ ଜୟଶ୍ରୀ, ଯେତେବେଳେ ଆମେ କଥା ହେଉଛନ୍ତି ସଙ୍ଗୀତର କଥା, ସେଠି ମୋ ମନକୁ ଗୋଟିଏ ପ୍ରଶ୍ନ ଆସୁଛି ଯେ ସମସ୍ତେ ପ୍ରକୃତରେ ଏଇ ରୁଚି ରଖିକି ସଙ୍ଗୀତକୁ ଭଲ ପାଉଛନ୍ତି ଏବଂ ଆଗକୁ ଆସୁଛନ୍ତି ସେ ଧାରାକୁ ବଜାୟ ରଖିବା ପାଇଁ, ନା ଇଏ ଗୋଟେ କମ୍ପିଟିସନକୁ ନଜରରେ ରଖିକି ଆସୁଛନ୍ତି?
ନାଇଁ, କମ୍ପିଟିସନ୍ ନୁହେଁ। କମ୍ପିଟିସନ୍ ମାଇଣ୍ଡ ରଖିଲେ ବି, କାରଣ ସଙ୍ଗୀତ ନିଜ ନିଜର ଟ୍ୟାଲେଣ୍ଟ ନିଜ ପାଖରେ, କେହି କାହାର ଟ୍ୟାଲେଣ୍ଟ ତ ନେଇପାରିବେନି। ତାପରେ ଏ ଜିନିଷ ବି କେଉଁ ଘୋଷିକି ବି ପରୀକ୍ଷା ଦେଇଦେଲେ ଯେ ମନେ ରହିକି ଇଏ ନାହିଁ।
ହୁଁ
ଯାହା ଟ୍ୟାଲେଣ୍ଟ ଏ ତ ଈଶ୍ୱରଗତ ଜିନିଷ, ପ୍ରଥମ କଥା।
ହଁ ହଁ ହଁ
ଯାହା ଗଡ଼୍ ଗିଫ୍ଟେଡ଼ ଥାଏ ସେଟାକୁ ସେମାନେ ପ୍ରେଜେଣ୍ଟ କରିବେ।
ହୁଁ ହୁଁ
ହୁଁ
ଆଉ କମ୍ପିଟିସନ୍, ଆମେ ଗୋଟେ ଯାହା ବି ଗାଉଛୁ, ଆମ ପାଖରେ ଆଉ ଗୋଟେ ସିଙ୍ଗର ସେଇଟାକୁ ଡୁପ୍ଲିକେଟ୍ ଆଣି ଥୋଇବ, ସେଇଟା ବି ତ ମାନେ ନାହିଁ।
ହୁଁ
ସମସ୍ତଙ୍କର ଭିନ୍ନ ଭିନ୍ନ ଶୈଳୀ।
କମ୍ପିଟିସନ୍ କଲେ କିଛି ହେବନି। ବାସ୍ ନିଜକୁ ସାଧନା କରିବାର ଅଛି ଆଉ ନିଜକୁ ସଫଳତାର ପାହାଚରେ ପହଞ୍ଚିବା ପାଇଁ ହେଲେ ନିଜକୁ ସେ ଅନୁସାରେ ତୟାର କରିବାର ଅଛି।
ହୁଁ
କମ୍ପିଟିସନ୍ ନାହିଁ ମୋତେ ଲାଗେନି।
ସଙ୍ଗୀତରେ ଗୁରୁଙ୍କର ଏକ ବଡ଼ ଦିଗ ରହିଥାଏ ବା ସବୁ କ୍ଷେତ୍ରରେ, ସଙ୍ଗୀତ ହେଉ, ଶିକ୍ଷା ହେଉ, ପାଠପଢ଼ା ହେଉ, ସବୁଥିରେ ଆପଣଙ୍କ ଜୀବନରେ ସେ ଗୁରୁ କେଉଁମାନେ ଯେଉଁମାନଙ୍କୁ ଆପଣ ଅନୁପ୍ରାଣିତ କରିଛନ୍ତି ବା ସେମାନେ ଆପଣଙ୍କୁ ଶିଖେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଟିକେ ଜାଣିବା ପାଇଁ ଚାହେଁ।
ଛୋଟବେଳରୁ ଆଜି ପର୍ଯ୍ୟନ୍ତ ମୋର ବହୁତ ସାରା ଗୁରୁ ଅଛନ୍ତି। ମୁଁ କିଛି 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 ସମସ୍ତଙ୍କ ପାଖରୁ ଗୀତ ଶିଖିଛି।
ହୁଁ ହୁଁ
ତେଣୁ ମୋର ଛୋଟବେଳୁ ପ୍ରାୟ ଯିଏ ମୋତେ ପ୍ରଥମ ସଙ୍ଗୀତ ଶିକ୍ଷା ଦେଇଥିଲେ ଯୋଗେନ୍ଦ୍ର ରାଉତ ସାର୍। ବହୁତ ସାର୍ ଆଜି ପର୍ଯ୍ୟନ୍ତ ବି ମୋତେ ଶିକ୍ଷା ଦେଉଛନ୍ତି, ଆଉ ବର୍ତ୍ତମାନ ବି ଆଜି ପର୍ଯ୍ୟନ୍ତ, ଚାଇଲ୍ଡହୁଡ଼ରୁ ଆଜି ପର୍ଯ୍ୟନ୍ତ ମୋର ବହୁତ ସାରା ଗୁରୁଙ୍କ ପାଖରେ ମୁଁ ଶିଖିଛି। କିନ୍ତୁ ସଙ୍ଗୀତର ଗୋଟେ ଯେଉଁ ମୂଲ୍ୟବୋଧ ଥାଏ, ଗାଇଡ଼ାନ୍ସ ଥାଏ, ଏଇ ଜାଗା ଭୁଲ ହେଲା, ଏମିତିକା ୱାର୍ଡ଼ ଉପରେ ଏତେ କ୍ଲିୟରାନ୍ସ ଦରକାର, ସେସବୁ ଜିନିଷ ବୋଧହୁଏ ମୋତେ କୌଣସି ଗୁରୁ ଶିଖେଇ ନଥିଲେ, ଯେଉଁ ଜିନିଷଟା ମୁଁ ଶିଖିଥିଲି ଆମ ବଡ଼ ଭାଇ ସୁବ୍ରତ ଭାଇଙ୍କ ପାଖରୁ।
ହୁଁ ହୁଁ
ତେଣୁ ଓଭରଅଲ୍ ମୋତେ ଯଦି ମୁଁ ଗୋଟେ ସଙ୍ଗୀତର ପାହାଚର ଗୁରୁ ଯଦି ମୁଁ କହିବି, ତ ମୁଁ ସବୁକିଛି ଡେଡିକେଟ୍ କରିବି ମୋ ବଡ଼ ଭାଇଙ୍କି। ସେଥିପାଇଁ ବହୁତ ଧନ୍ୟବାଦ ଦେବି ସୁବ୍ରତ ଭାଇଙ୍କୁ, ଯେ ମୋତେ ସଙ୍ଗୀତର ମୂଲ୍ୟବୋଧ ଦେଇଛନ୍ତି।
ବର୍ତ୍ତମାନ ସମୟରେ ବିଲକୁଲ। କିନ୍ତୁ ଏଇ ଯେଉଁ କଥା ଆପଣ କହୁଥିଲେ ଯେ ଏକ ଲିରିକ୍ସ ବା ଯେଉଁ ଗୀତ କଥା ଆମେ କହୁଥିଲେ ବା ଶବ୍ଦ କଥା, ତାର କେତେ ଗୁରୁତ୍ୱ ବହନ କରେ ସେସବୁ?
ହଁ, ଲିରିକ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ କହିବା ଗୋଟେ ସଙ୍ଗୀତର ସ୍ୱରଟା ହେଉଛି ତା'ର ମା ହେଇଥାଏ, ତ ବାପା ହେଉଛନ୍ତି ତା'ର ଲିରିକ୍ସ।
ହୁଁ
ହୁଁ ହୁଁ
ଯଦି ଲିରିକ୍ସ ନଥିବ କୌଣସି ଗୀତର, ସେମିତି ଲିରିକ୍ସ ନଥିବ, ତ କୌଣସି ଲୋକ ସେ ଗୀତକୁ ଶୁଣିବାକୁ ଭଲ ପାଇବନି। ତେଣୁ ଲିରିକ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସବୁ ଗୀତର ଲିରିକ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତେଣୁ ପୁରାତନ ରଚନାର ସବୁ ଲିରିକ୍ସଟା, ଯେହେତୁ ଆମର ସବୁ ରଚନା ଗୀତ ଥିଲା,
ହଁ, ନିହାତି ଭାବରେ।
ହୁଁ
ତ ସେ ପୁରାତନ ରଚନା ଲିରିକ୍ସ ପାଇଁ ଲୋକମାନଙ୍କର ସେଇ ମନରେ ଭକ୍ତିଟା ଆସିଯାଉଥିଲା ସେ ଲିରିକ୍ସ ଗୀତର ଶୁଣିଲେ।
ହୁଁ ଜୟଶ୍ରୀ, ଆପଣଙ୍କର ମହାରାଷ୍ଟ୍ରରେ ମଧ୍ୟ ଗୋଟେ ଗୀତ ରେକର୍ଡ଼ିଂ ହୋଇଥିଲା, ଯେଉଁଟାକି ଗୋଟେ ଅଲଗା ଏକ୍ସପିରିଏନ୍ସ ସେଠି ରହିଥିଲା, କାରଣ ଗୋଟେ ହିନ୍ଦୀ ଗୀତର ରେକର୍ଡ଼ିଂ ହେଇଥିଲା। ସେ ସମ୍ପର୍କରେ ଆମକୁ ଟିକେ ଜଣାଇବେ।
ନିଶ୍ଚୟ, ମୋର ସବୁକିଛି ସଙ୍ଗୀତର ଆଶୀର୍ବାଦ ପ୍ରଭୁ ଶ୍ରୀ ସାଇନାଥଙ୍କ ଚରଣରୁ ଆରମ୍ଭ ହେଇଥିଲା।
ହୁଁ ହୁଁ
ମହାରାଷ୍ଟ୍ରର କାର୍ଯ୍ୟକ୍ରମ ପରେ ସେଠି ଗୋଟେ ରେକର୍ଡ଼ିଂ ପାଇବାକୁ ମୁଁ ସୁଯୋଗ ପାଇଥିଲି, ଯେଉଁଟାକି ସୁଧାଂଶୁ ସରକାରଙ୍କ ଦ୍ୱାରା କରାଯାଇଥିଲା, ଯିଏକି କଲଚରାଲ ସେକ୍ରେଟାରୀ ସେଠି ଥିଲେ।
ହୁଁ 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 ହୁଁ
ତ ସେଠି ଯେଉଁ ଗୀତଟା ପ୍ରସ୍ତୁତ କରାଯାଇଥିଲା, ସେଇଟା ବହୁତ ହିଁ ଅଲଗା ଟାଇପ୍ର ଥିଲା। ଗୋଟେ ପାଲିଙ୍କି ଗୀତ ଥିଲା ବାବାଙ୍କର।
ହୁଁ ହୁଁ
ତାର ଡବିଂ, ତାର ସେ ଗୀତରେ ରିଲିଜ୍ ପରେ ସବୁ ପ୍ରାୟ ସବୁପ୍ରକାର ମୁମ୍ବାଇର ସବୁ ପେପରରେ ସେଟା ରିଲିଜ୍ ହେଇଥିଲା।
ହୁଁ
ଯେ ଗୀତ ରିଲିଜ୍ ପରେ ସେଇଟା ଗୋଟେ ଅଲଗା ପ୍ରକାର, ମୋ ପାଇଁ ସମ୍ପୂର୍ଣ୍ଣ ଅଲଗା ସ୍ୱାଦ ଥିଲା ସେଇଟା।
ଓଡ଼ିଶାରେ ଯେତେବେଳେ ଆପଣ ସଙ୍ଗୀତ ରେକର୍ଡ଼ିଂ କରନ୍ତି, ଯେଉଁମାନେ ଉଦୀୟମାନ ତାରକା ଯେଉଁମାନଙ୍କ ନାଁ ବି ଆପଣ କହୁଥିଲେ, କିଛି ସେମିତି ସ୍ମୃତି ଅନୁଭୂତି ରହିଛି କି? କାରଣ ଏଇ ଲାଇନରେ ବହୁତ କିଛି ନୂଆ ଘଟଣା ପ୍ରତିଦିନ ଘଟେ। କ'ଣ ଗୋଟେ ଏମିତି ସ୍ମୃତି ଯାହା ଆପଣଙ୍କୁ ବହୁତ ଦିନ ମନେ ରଖିବା ପାଇଁ ପଡ଼ିବ?
ପ୍ରତିଟି ରେକର୍ଡ଼ିଂରେ ମୋ ପାଇଁ ମନେ ରଖିବା ଜିନିଷ ମୁଁ ପାଇଛି, କାରଣ ଯିଏ ବି କୋ ସିଙ୍ଗର ଥାଆନ୍ତି, ଯିଏ ବି, ତାଙ୍କ ପାଖରୁ ମୁଁ କିଛି କିଛି ଶିଖିବାକୁ ପାଏ ସବୁବେଳେ।
ହୁଁ
ସେ ଯେଉଁ କାମଟା କରନ୍ତି, ଯେଉଁ ମୁର୍କିଟା କରନ୍ତି, ମୋତେ ଲାଗେ ଯେ ନାଇଁ, ମୁଁ ସେଇ ଜିନିଷଟା କରିବା ଦରକାର ଥିଲା। ତ ମୋତେ ସବୁ ରେକର୍ଡ଼ିଂର କିଛି କିଛି ଶିକ୍ଷା ନିଶ୍ଚୟ ମିଳିଛି। ମୁଁ କୋ ସିଙ୍ଗର ଥାଆନ୍ତୁ କିମ୍ବା
ହୁଁ ହୁଁ
ହୁଁ
କୌଣସି ରେକର୍ଡ଼ିଂ ଚାଲିଥାଏ, ମୁଁ ଯଦି ଏଣ୍ଟର କରେ, ତାପରେ ମୋ ରେକର୍ଡ଼ିଂ ଟାଇମ୍ ଥାଏ, ଡବିଂ ଟାଇମ୍ ଥାଏ, ତ ସେ ଯେଉଁ ଗୀତ ବି ବୋଲୁଥାନ୍ତି, ମୁଁ ତାଙ୍କ ପାଖରୁ ବି ଶିଖିବାକୁ ପାଏ।
ହୁଁ
ତେଣୁ ଓଭରଅଲ୍ କହିବାକୁ ଗଲେ ମୁଁ ପ୍ରତିଟି ଜିନିଷରେ, ପ୍ରତିଟି ଜାଗାରେ ଯିଏ ବି ଗୀତ ବୋଲନ୍ତି, ତାଙ୍କ ପାଖରୁ କିଛି କିଛି ଶିଖିବାକୁ ହିଁ ସବୁବେଳେ ଚେଷ୍ଟା କରିଥାଏ।
ନିଶ୍ଚୟ, କିଛି ନା କିଛି ଶିଖିବାଟା ହିଁ ପ୍ରକୃତରେ ବହୁତ ଭଲ କଥା, କାହିଁକିନା ଆଗକୁ ବଢ଼ିବାରେ ସେଇଟା ବହୁତ ସାହାଯ୍ୟ
ହୁଁ
ନିଶ୍ଚୟ
କରେ। କିନ୍ତୁ ଜୟଶ୍ରୀ, ଆପଣଙ୍କର ଆଗକୁ ଯାଇକି କ'ଣ ସ୍ୱପ୍ନ ରହିଛି ଯେ ଆପଣ ନିଜକୁ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ, ବହୁତ କିଛି ତ ସ୍ୱପ୍ନ ଅଛି। ଇଚ୍ଛା ଅଛି ଇଣ୍ଡିଆନ୍ ଆଇଡ଼ଲ୍ ଯିବା ପାଇଁ।
ଓକେ,
ହୁଁ ଅଡ଼ିସନ୍ କେବେ ଦେଇଛନ୍ତି?
ଆଉ ନାଇଁ, ଇଣ୍ଡିଆନ୍ ଆଇଡ଼ଲ୍ ବର୍ତ୍ତମାନ ତ ଏବେ ଅନଲାଇନ୍ରେ ଅଡ଼ିସନ୍ ଥିଲା, ଏ ଥିଲା, ସବୁକିଛି ବନ୍ଦ ଥିଲା।
କିନ୍ତୁ ପ୍ରସ୍ତୁତି ସେଥିପାଇଁ କରୁଛନ୍ତି?
ନିଶ୍ଚୟ, ବହୁତ ଇଚ୍ଛା ଅଛି ଇଣ୍ଡିଆନ୍ ଆଇଡ଼ଲ୍ ଏଣ୍ଟ୍ରି କରିବା ପାଇଁ, ଆଉ ଗୋଟେ ବମ୍ବେରେ ପହଞ୍ଚି ଗୋଟେ ସେମିତି ସିଙ୍ଗର ହେବା ପାଇଁ ବହୁତ ଇଚ୍ଛା ଅଛି।
ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ତ ପିଲାମାନଙ୍କୁ ଗୀତ ବି ଶିଖାଉଛନ୍ତି ଏବଂ ନିଜେ ମଧ୍ୟ ଇଚ୍ଛା ରଖିଛନ୍ତି ଯେ ଇଣ୍ଡିଆନ୍ ଆଇଡଲରେ ଆପଣ ଯିବେ।
ନିଜେ ବି ବର୍ତ୍ତମାନ ଶିଖୁଛି, କାରଣ ଗୀତ ସଙ୍ଗୀତର ଶିକ୍ଷା କେବେ ସରିନଥାଏ।
ହୁଁ ହୁଁ
ମୋତେ ଲାଗେ ଯେ ପ୍ରତିଟି ମୁହୂର୍ତ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଗୀତ ଶିଖୁଥିବି, କାରଣ
ହୁଁ
ହୁଁ ହୁଁ
ଗୀତର ଗୋଟେ
କିନ୍ତୁ ଆଗାମୀ ପ୍ରୋଜେକ୍ଟ ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଆଗକୁ କ'ଣ କ'ଣ ସବୁ ଗୀତ ଆସୁଛି?
ହଁ, ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଆସୁଛି, ସାଇବାବାଙ୍କ ଗୀତ ଆଉ ସୁନ୍ଦର ସୁନ୍ଦର କଭର୍ ସଙ୍ଗ୍ ମଧ୍ୟ ଆଗକୁ ଆସୁଛି, ଯେଉଁଟାକି ଆପଣ ଦେଖିପାରିବେ।
ହୁଁ
ଆଉ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନାଥ କଳା ପରିଷଦ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖିପାରିବେ।
ହୁଁ ହୁଁ
ହୁଁ ହୁଁ
ଆଗକୁ ଆସୁଛି ନିଶ୍ଚୟ ସେସବୁ ଗୀତ।
ଫିଲ୍ମ ଆପ୍ରୋଚ୍, ସେ କଥା ମଧ୍ୟ ଗୋଟେ ବଡ଼ ଦିଗ ରହୁଛି।
ଜୟ
ଫିଲ୍ମରେ ଗୀତ ଗାଇବା ପାଇଁ ଅଫର୍ ଆସିଲାଣି?
ଫିଲ୍ମରେ ଅଫର୍ ଆସି ନାହିଁ ତ କହିବାକୁ ଗଲେ, ସେମିତି କିଛି କିଛି ଅଛି, ଆଗକୁ ପ୍ରପୋଜାଲ୍ ଅଛି।
ହୁଁ ହୁଁ
ଆଉ ତାର ଡବିଂ ହେଇନି, ଡବିଂ ହେଲେ ନିଶ୍ଚୟ ଆପଣମାନଙ୍କ ଆଗରେ କହିବି।
ଓକେ, କିନ୍ତୁ ଜୟଶ୍ରୀ, ଆଉ ଗୋଟେ ସିକ୍ରେଟ୍ ମଧ୍ୟ ମୁଁ ଆମ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଜୟଶ୍ରୀ ପୂର୍ବରୁ ମଧ୍ୟ ଆକ୍ଟିଂ କରିଛନ୍ତି। ଗୋଟେ ୱେବ୍ ଫିଲ୍ମରେ I think ଗୋଟେ ଆକ୍ଟିଂ କରିଥିଲେ, ଯେଉଁଥିରେ କି ସେଥିରେ ଆମେ ମଧ୍ୟ ତାଙ୍କର ଆକ୍ଟିଂର ଜଲବା ଦେଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆକ୍ଟିଂରୁ ଦୂରେଇ ଯାଇଛନ୍ତି, ଏଇଟା କାହିଁକି?
ହଁ, ନାଇଁ, ସେମିତି କିଛି ନାହିଁ। ମୋର ସଙ୍ଗୀତ ପ୍ରତି ଏତେ ଭଲ ପାଇବା ଆସିଯାଇଛି ଯେ ମୁଁ ଆକ୍ଟିଂ ଠାରୁ ଧୀରେ ଧୀରେ ଦୂରେଇ ଯାଇଛି। ଆକ୍ଟିଂ ବି ଭଲ ଜିନିଷ, ସଙ୍ଗୀତ ସବୁର ଲାଇନ୍ ହିଁ ଅଲଗା। ସେ ଲାଇନ୍କୁ ହଁ, ସେଇଟା ଗୋଟେ ଥିଲା, ବହୁତ ସର୍ଟ ଥିଲା।
ଆଚ୍ଛା, ଫିଲ୍ମର ନାଁଟା ଥିଲା ମୋଷ୍ଟ ୱାଣ୍ଟେଡ୍।
ସେତେବେଳେ ମୁଁ ପାଠ ପଢ଼ୁଥିଲି।
ଓକେ।
ତ ମାମାଙ୍କର ବହୁତ ଇଚ୍ଛା ଥାଏ ତ ମୁଁ ଡ୍ୟାନ୍ସିଂ ଲାଇନ୍ରେ ଯାଏ, ଆକ୍ଟିଂ ଲାଇନ୍ରେ ଯାଏ।
ହୁଁ ହୁଁ ହୁଁ
ସେ ସଙ୍ଗୀତ ପ୍ରତି ଯେହେତୁ ଆମେ ପାଠ ପଢ଼ିଛୁ, ଇଏ କରିଛୁ, ତ ସେମାନଙ୍କର ଇଚ୍ଛା ଥିଲା ହଁ ସେ ପାଠ ପଢ଼ୁଛି, ଟିକେ ଟିକେ କ'ଣ କରୁଛି, ତାପରେ ସେ ଜବ୍ ଲାଇନ୍କୁ ଚାଲିଯାଉ ଆଉ ଜବ୍ କରୁ।
ଆଚ୍ଛା।
ଯେମିତି ରେଭେନ୍ସା ପାସ୍ ଆଉଟ୍ ମୁଁ ଥିଲି, ସାଇନ୍ସର ଇଏ ଥିଲି, ତାପରେ PG complete କଲି।
ହୁଁ ହୁଁ ହୁଁ
ତ ସେମାନଙ୍କର ଆଶା ଥିଲା ଇଏ, କିନ୍ତୁ ଧୀରେ ଧୀରେ ମୁଁ ଯେତେବେଳେ ସଙ୍ଗୀତ ମୂଲ୍ୟକୁ ବୁଝିଲି, ମୁଁ ସବୁଥିରୁ ଦୂରେଇ ଗଲି, କେବଳ ସଙ୍ଗୀତ ହିଁ ମୋ ଡେଡିକେସନ୍ ରହିଲା।
ଫୋକସ୍ ସଙ୍ଗୀତ ରହିଲା। ଆଜ୍ଞା, ସମୟ ସରିଲାଣି, ପ୍ରଣାମ ଓଡ଼ିଶାକୁ ଆମକୁ ରଖିବାକୁ ପଡ଼ିବ, କିନ୍ତୁ ଜୟଶ୍ରୀ, ଶେଷ ସଙ୍ଗୀତଟିଏ ଯାହା ଆପଣଙ୍କୁ ବହୁତ ଭଲ ଲାଗୁଥିବ ଏବଂ ଆପଣ ଶୁଣିବା ପାଇଁ ଚାହିଁବେ ଆଜିର ଶେଷ, ଆଉ ମାତ୍ର ଗୋଟିଏ ମିନିଟ୍ ଆମ ହାତରେ ସମୟ ଅଛି।
ହୁଁ ହୁଁ
ନିଶ୍ଚୟ ମୁଁ କହିଥିଲି ଆରମ୍ଭ ମୋର ସାଇବାବାଙ୍କ ଚରଣରେ ଆଉ ଶେଷ ମଧ୍ୟ ମୁଁ ବାବାଙ୍କ ଚରଣ ହିଁ ସମର୍ପଣ କରି ଗୀତଟି ଶେଷ କରିବି। ଯେଉଁ ଗୀତଟି ମଧ୍ୟ ମୁଁ ନିଜେ ଗାଇଛି ସେ ଗୀତଟି, ଆଉ ସେଇଟା SNKP Sainath କଳା ପରିଷଦ ପ୍ରଡକ୍ସନ୍ ଦ୍ୱାରା ହେଇଥିଲା। ଆପଣମାନେ ନିଶ୍ଚୟ ସେ ଗୀତଟି ଦେଖିପାରିବେ। ଗୁହାରି ଶୁଣ ସାଇ ବାବା କରୁଛି ମିନତି, ସକାଳେ ତୋଳିବି ଗୋଲାପ ଫୁଲ, ମୁଁ ସକାଳେ ତୋଳିବି ଗୋଲାପ ଫୁଲ, ମୁଁ ସଞ୍ଜରେ ଜାଳିବି ତୁମ ପାଇଁ କର୍ପୂର ଆଳତି। ଗୋହାରି ଶୁଣ ସାଇ ବାବା କରୁଛି ମିନତି, କରୁଛି ମିନତି।
ଅନେକ ଅନେକ ଧନ୍ୟବାଦ ଜୟଶ୍ରୀ, ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ, ଆମ ସହିତ କଥା ହେଲେ, ପ୍ରଣାମ ଓଡ଼ିଶାକୁ ଆଜି ଆମେ ଆଲୋଚନା ମଧ୍ୟ କଲେ। ସମୟ ହୋଇଯାଇଛି, ଆଜିର ପ୍ରଣାମ ଓଡ଼ିଶା ଅଧ୍ୟାୟକୁ ଆମେ ଏଇଠି ରଖିବା। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।